କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ଏଇ ମହାଲଗ୍ନରେ ଅନଲାଇନ ମାଧ୍ୟମରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆଜିର ପ୍ରସଙ୍ଗଟି ହେଉଛି ଚେତନାର ଅଭିନବ ଛନ୍ଦ ଶ୍ରୀଅରବିନ୍ଦ। ଯୁଗାବତାର ମହାଯୋଗୀ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମ ଶତବାର୍ଷିକୀ ପାଳନର ପାବନ ମୁହୂର୍ତ୍ତରେ ସମଗ୍ର ବିଶ୍ୱ ତାଙ୍କ ପଦାରବିନ୍ଦରେ କୃତଜ୍ଞତାର ଭକ୍ତି ଅର୍ଘ୍ୟ ଅର୍ପଣ ପାଇଁ ତତ୍ପର ହେଇ ଉଠିଛି। ତାଙ୍କ ଶତବାର୍ଷିକୀର ବିସ୍ମୟକର ଅବଦାନ ହେଉଛି ବିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଭାରତବର୍ଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାର ମହାମହିମ ରାଷ୍ଟ୍ରପତି ରୂପେ ମାନନୀୟା ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା। ସେ ଶ୍ରୀଅରବିନ୍ଦଙ୍କର ଦର୍ଶନ ଅନୁରାଗୀ ଏବଂ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଥିଲା ତାଙ୍କର ପ୍ରାଥମିକ କର୍ମଭୂମି। ଏହା ଏକ କାକତାଳିକ ଘଟଣା ନୁହେଁ। ମହାକାଳ ପଞ୍ଜିକାରେ ପୂର୍ବ ନିର୍ଦ୍ଧାରିତ ଏକ ସମୟ ନିର୍ଘଣ୍ଟ ଆଗାମୀର ଆହ୍ୱାନ ପାଇଁ ଉଦ୍ଦିଷ୍ଟ। ବିଶ୍ୱର ଆଧ୍ୟାତ୍ମିକ ଅନ୍ୱେଷା ଓ ଉନ୍ମେଷା କ୍ଷେତ୍ରରେ ଭାରତର ଯେଉଁ ବିଶେଷ ଅବଦାନ ପୂର୍ବ ନିର୍ଦ୍ଦିଷ୍ଟ ହୋଇ ରହିଛି, ସେ ସତ୍ୟକୁ ଶ୍ରୀଅରବିନ୍ଦ ତାଙ୍କର ସ୍ୱପ୍ନ ମାଧ୍ୟମରେ ପ୍ରକାଶ କରି ସାରିଛନ୍ତି। ଏହା ଭାରତର ମୁକ୍ତିଯୋଦ୍ଧା ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀ ସହିତ ଭାରତବର୍ଷ ତାର 75ତମ ସ୍ୱାଧୀନତାର ଜନ୍ମ ବା ଅମୃତ ମହୋତ୍ସବ ବି ପାଳନ କରିଛି ସେଇ ଏକ ହିଁ ଦିବସରେ। ଭାରତ ବିଶ୍ୱର ଆଧ୍ୟାତ୍ମିକ ଗୁରୁ ହେବ। ସେଇ ଆଧ୍ୟାତ୍ମିକ ଶବ୍ଦଟିର ତାତ୍ପର୍ଯ୍ୟ କଣ? ଅହିଂସ୍ର ଧାର୍ମିକ ଆଚରଣ, ପୂଜା ପାର୍ବଣ ପାଳନ, ତୀର୍ଥାଟନ, ଦିଅଁ ଦର୍ଶନ, ଖୋଳ କୀର୍ତ୍ତନ ସଂକୀର୍ତ୍ତନର ସମାରୋହ, ଶାନ୍ତ କାନ୍ତ ବନବୀଥିକାରେ ତପସାଧନ, ନା ଜୀବନର କୁରୁକ୍ଷେତ୍ରରେ ପ୍ରଚଣ୍ଡ ସଂଘର୍ଷ ସଂଗ୍ରାମ ଭୂମିରେ ଯୁଦ୍ଧର ବିଭୀଷିକା ମଧ୍ୟରେ ଯଥାର୍ଥ ଯୋଗ ମାର୍ଗର ଅନ୍ୱେଷଣ। ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ମହାଭାରତର ମହାସଂଗ୍ରାମ ପୃଷ୍ଠଭୂମିରେ ଅର୍ଜୁନକୁ ଯୋଗ ଶିକ୍ଷା ଦେଇଥିଲେ। ସେହିପରି ମହାଯୋଗୀ ଶ୍ରୀଅରବିନ୍ଦ ଭାରତ ସଂଗ୍ରାମର ଉଷ୍ଣ ଶୋଣିତ ପୃଷ୍ଠଭୂମିରେ ସମଗ୍ର ଜୀବନ ହିଁ ଯୋଗ, ଏହି ଶିକ୍ଷା ପ୍ରଦାନ କରିଥିଲେ। ଯୋଗେଶ୍ୱର ଶ୍ରୀକୃଷ୍ଣ 18 ଦିନର ଯୁଦ୍ଧ ଅବକାଶରେ 18ଟି ଯୋଗ ଶିକ୍ଷା ଦେଲା ବେଳେ ଶ୍ରୀଅରବିନ୍ଦ ସମଗ୍ର ଜୀବନର ସଂଗ୍ରାମ ଭୂମିକୁ ଯୋଗ ଭୂମିର ଆଖ୍ୟା ଦେଇ "ଅଲ୍ ଲାଇଫ is ଯୋଗ" ବୋଲି କହିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମର ଏହି ମୁକ୍ତି ଯୋଦ୍ଧା ତାଙ୍କର ଯୋଗ ଶକ୍ତି ପ୍ରୟୋଗ କରି ଭାରତକୁ ସ୍ୱାଧୀନ କରିଥିଲେ। ଏକଥାର ତାତ୍ପର୍ଯ୍ୟ ବହୁତ କମ ଲୋକ ବୋଧେ ଉପଲବ୍ଧି କରିଛନ୍ତି। ପ୍ରତ୍ୟକ୍ଷ ରାଜନୀତିର ପ୍ରେକ୍ଷାପଟରୁ ପ୍ରଚ୍ଛଦପଟ୍ଟକୁ ଆତ୍ମ ଅପସାରଣ ପୂର୍ବକ ଶ୍ରୀଅରବିନ୍ଦ ଯେଉଁ ସାଧନା ଆରମ୍ଭ କରିଥିଲେ, ତାହା ଆତ୍ମମୁକ୍ତି ପାଇଁ ଅଭିପ୍ରେତ ନଥିଲା। ତାହା ଥିଲା ଭାରତର ମୁକ୍ତି ତଥା ସମଗ୍ର ବିଶ୍ୱ ମୁକ୍ତି ପାଇଁ ଏକ ଦୁଃସାଧ୍ୟ ସାଧନା। ଏହା ଥିଲା ଶ୍ରୀଅରବିନ୍ଦଙ୍କ ଯୋଗର ଯୁଦ୍ଧ ଘୋଷଣା, ଯେଉଁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଅପେକ୍ଷା ଆହୁରି ତୀବ୍ର, ଶାଣିତ। ଭାରତୀୟ ଆତ୍ମପୁରୁଷର ଉତ୍ତାନପାଦ ଅଭୀପ୍ସା। ଗୋଲାମୀ ସଭ୍ୟତାର ମଖମଲି ନାଗଫାଶାରୁ ଏହି ମାଟିର ମଣିଷମାନଙ୍କୁ ଦେବତାର ଦୀପ୍ତିରେ ଉଜ୍ଜସ୍ୱଳ କରିବା ପାଇଁ ପ୍ରଭୁ ଗଢି ବାଢିଥିଲେ ଜାତୀୟତାର ମନ୍ତ୍ରବାଣୀ ବନ୍ଦେ ମାତରମ୍। ଭାରତୀୟ ପ୍ରାଚୀନ ଋଷି ପ୍ରଜ୍ଞାର ଅଗ୍ନିଶିଖା ଅଶରୀରୀ ମୁକ୍ତି ପାଇଁ ନୁହେଁ, ବରଂ ଏକ ଶାରୀରିକ ଶୃଙ୍ଖଳା ସଙ୍ଗତି ସମ୍ପନ୍ନତା ପାଇଁ ଉଦ୍ଦିଷ୍ଟ। ଭାରତୀୟ ଜନଯୋଦ୍ଧା ଅପସଂସ୍କୃତିର ଜହ୍ଲାଦକୁ ଘଉଡେଇ ଦେବାକୁ ସଂଗ୍ରାମ ଜାରି ରଖିବା ପାଇଁ ଏ ଥିଲା ଗୋଟିଏ ଆଗ୍ନେୟ ଆହ୍ୱାନ। ଶ୍ରୀଅରବିନ୍ଦଙ୍କ କର୍ମଧାରାରେ ଚିନ୍ତା ଓ ଚେତନାର ପ୍ରଚଣ୍ଡ ପ୍ରବେଗ ଥିଲା।
ତାଙ୍କର ବିଶାଳ ସାରସ୍ୱତ ପ୍ରତିଭା ନିକଟରେ ଦୁର୍ଦ୍ଧର୍ଷ ବ୍ରିଟିଶ ରାଜଶକ୍ତି ସ୍ତମ୍ଭୀଭୂତ ହୋଇଯାଇଥିଲା। ଭାରତବର୍ଷର ଜନଗଣ, ନେତା, କବି, କଳାକାର, ବୁଦ୍ଧିଜୀବୀ ସମସ୍ତେ ସ୍ୱାଧୀନତାର ସ୍ୱପ୍ନ ଦେଖୁଥିଲେ। ସେ ସ୍ୱପ୍ନକୁ ସାକାର କରିବାର ଉଦ୍ୟମ କିନ୍ତୁ ସ୍ଥାଣୁତ୍ୱ ଭିତରେ ଚାପି ହୋଇଯାଇଥିଲା। ସେଇ ଜଡ଼ତାକୁ ଭାଙ୍ଗିବା ପାଇଁ ଶ୍ରୀଅରବିନ୍ଦଙ୍କର ଅଗ୍ନି ମନ୍ତ୍ର ସିଦ୍ଧ ବିପ୍ଳବର ବାର୍ତ୍ତା ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ପ୍ରକମ୍ପିତ କଲା। ଭାରତୀୟ ମୁକ୍ତି ସଂଗ୍ରାମର ଏଇ ମହାନାୟକ ଆନ୍ତର ଆଦେଶ ଅନୁସରଣ କରି ଅନ୍ତରାଳରେ ଯୋଗମଗ୍ନ ହେଲେ। ଯେଉଁ ଯୋଗଶକ୍ତିକୁ ସେ ଆପଣାର ମୁକ୍ତି ପାଇଁ ପ୍ରୟୋଗ ନ କରି ଭାରତ ମାତାଙ୍କର ମୁକ୍ତି ତଥା ବିଶ୍ୱ ମାନବତାର ମୁକ୍ତି ପାଇଁ ବିନିଯୋଗ କରିଥିଲେ। କାରଣ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ରାଜନୈତିକ ରୂପାନ୍ତରକୁ ଯେତିକି ଗୁରୁତ୍ୱ ଦେଉଥିଲେ, ତାଠାରୁ ଅଧିକ ଗୁରୁତ୍ୱ ଦେଉଥିଲେ ଆଧ୍ୟାତ୍ମିକ ରୂପାନ୍ତର ଉପରେ। ସେ ଭାରତବର୍ଷକୁ ଅନ୍ୟାନ୍ୟ ରାଷ୍ଟ୍ରଶକ୍ତି ଭଳି କେବଳ ଏକ ଭୌଗୋଳିକ ଓ ରାଜନୈତିକ ସତ୍ତା ଭାବରେ ଗ୍ରହଣ କରିବାରେ ସନ୍ତୁଷ୍ଟ ନଥିଲେ, ବରଂ ଭାରତବର୍ଷ ତାର ପ୍ରାଚୀନ ପ୍ରଜ୍ଞା ଚେତନାରେ ସମଗ୍ର ବିଶ୍ୱର ଏକ ପବିତ୍ର ସଂକଳ୍ପର ଭିତ୍ତିଭୂମି ହେବ ଏବଂ ଏହାରି ଉପରେ ଗଢ଼ି ଉଠିବ ଏକ ବିଶ୍ୱ ରାଷ୍ଟ୍ର ବା ୱାର୍ଲଡ ଷ୍ଟେଟ୍। ଶ୍ରୀଅରବିନ୍ଦଙ୍କ କଳ୍ପିତ ଭାରତବର୍ଷ ଏକ ବିଶ୍ୱ ମାନବତାର ପୁରସ୍ଚରଣ କରେ, ଯାହାକୁ ବୈଦିକ ଋଷିକଣ୍ଠ ଯୁଗ ଯୁଗ ଧରି ଉଦ୍ଘୋଷିତ କରି ଆସିଛି। ସ୍ୱାଧୀନତା କେବଳ କ୍ଷମତାର ହସ୍ତାନ୍ତରୀକରଣକୁ ବୁଝାଏ ନାହିଁ, ଆତ୍ମନିୟନ୍ତ୍ରଣର ଅନ୍ୟ ନାମ ମଧ୍ୟ ସ୍ୱାଧୀନତା। ଯେଉଁ ବ୍ୟକ୍ତିର ଆତ୍ମନିୟନ୍ତ୍ରଣ ନାହିଁ, ବାସ୍ତବରେ ସେ ସ୍ୱାଧୀନ ନୁହେଁ। ଭାରତର ଗଣ ବିପ୍ଳବକୁ ଯଥାର୍ଥ ବିପ୍ଳବର ମନ୍ତ୍ରବାଣୀରେ ଉଦ୍ବୁଦ୍ଧ କରିବା ପାଇଁ ଉଦ୍ଭାସିତ ହେଲେ ମହାଯୋଗୀ ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦଙ୍କର ଆବିର୍ଭାବ ହୁଏ ଜାତୀୟ ଜାଗୃତିର ଯଜ୍ଞଶାଳାରେ ଏବଂ ବ୍ରିଟିଶ ସଂସ୍କୃତିର ଗଳିତ ନଖଦନ୍ତରେ ସେତେବେଳେ ପତନର ଜ୍ୱାଳା। ଶ୍ରୀଅରବିନ୍ଦଙ୍କ ଶାଣିତ ପ୍ରଜ୍ଞାର ବର୍ଚ୍ଛାମାଡ଼ରେ ବ୍ରିଟିଶ ଶାସନର ହୃତ୍କମ୍ପନ ହେଲା। ବିଦ୍ରୋହ ଦମନ ପାଇଁ ବ୍ରିଟିଶ ଶାସକମାନେ ସମସ୍ତ ନୀତିଜ୍ଞାନ ହରାଇ ବସିଲେ। ପଞ୍ଜାବର ଜାଲିଆନାୱାଲା ଗଣହତ୍ୟା ତାର ଏକ ଘୃଣିତ ପ୍ରମାଣ। ବ୍ରିଟିଶ ସାମ୍ରାଜ୍ୟର ସୂର୍ଯ୍ୟ ଅସ୍ତାଚଳକୁ ସ୍ପର୍ଶ କରିବାର ସମୟ ନିକଟେଇ ଆସିଲା। ଶ୍ରୀଅରବିନ୍ଦଙ୍କ ଭାରତ ଆଭିମୁଖ୍ୟ, ଭାରତ ପ୍ରତି ଦୃଷ୍ଟିଭଙ୍ଗୀ ତାଙ୍କ ଅଭିନବ ଚେତନାର ଅନ୍ୟ ଏକ ଦିଗନ୍ତ। ତାଙ୍କ ଦୃଷ୍ଟିରେ ଭାରତ ଶକ୍ତିମୟୀ ଦୁର୍ଗାଙ୍କର ପ୍ରତିରୂପ। ଏକଦା ଭାରତବର୍ଷରେ ଯେପରି ବେଦ ଉପନିଷଦର ବାଣୀ ସବୁ ଋଷିକଣ୍ଠରେ ଧ୍ୱନିତ ହୋଇ ଶ୍ରୁତିରୁ ସ୍ମୃତିକୁ ସଞ୍ଚାରିତ ହୋଇ ଆସିଥିଲା। ପ୍ରଥମେ ଶ୍ରୁତି ଶୁଣାଯାଉଥିଲା, ତାପରେ ସ୍ମୃତି ମନରେ ସଞ୍ଚିତ ହେଲା। ଶ୍ରୁତିରୁ ସ୍ମୃତିକୁ ସଞ୍ଚାରିତ ହୋଇ ଆସିଥିଲା, ତାହା ପୁଣି ବର୍ଣ୍ଣମାଳା ବିଭୂଷିତ ହୋଇ କାଳଜୟୀ ଶାସ୍ତ୍ରର ରୂପ ନେଲା। ଅକ୍ଷରମାନଙ୍କ ମାଧ୍ୟମରେ ତାହା ଶାସ୍ତ୍ରରେ ଲିଖିତ ହେଲା। ତାହା ହିଁ ଭାରତର ଋଷିଶାସ୍ତ୍ର, ଯାହାର ସାର ନିର୍ଯାସ ରହିଛି ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ। ବିଶ୍ୱ ସୃଷ୍ଟିର ଅନ୍ତରାଳରେ ଯେଉଁ ସତ୍ୟ ଚେତନା ନିହିତ, ତାହା ସାର୍ବଜନୀନ ଏବଂ ସ୍ୱୟଂକ୍ରିୟ। ସ୍ଥାନ କାଳ ପାତ୍ର ଉର୍ଦ୍ଧ୍ୱରେ ତାହା ନିରନ୍ତର ନିତ୍ୟ ନବ ନବ ରୂପ ରସ ଛନ୍ଦରେ ଛନ୍ଦାୟିତ। ଭାରତବର୍ଷ ଯୁଗ ଯୁଗ ଧରି ସେଇ ପ୍ରଜ୍ଞା ପଥର ଅଭିଯାତ୍ରୀ। ଭାରତର ଏହି ପ୍ରଜ୍ଞା ଯାତ୍ରାକୁ ଅବ୍ୟାହତ ରଖିବା ପାଇଁ ତାର ମୁକ୍ତି ଅନିବାର୍ଯ୍ୟ ହୋଇପଡ଼ିଥିଲା। ସେଥିପାଇଁ ଶ୍ରୀଅରବିନ୍ଦ ପରୋକ୍ଷରେ ତାଙ୍କ ଯୋଗଶକ୍ତି ପ୍ରୟୋଗ କରି ଦ୍ୱିତୀୟ ବିଶ୍ୱଯୁଦ୍ଧର ଖଳନାୟକମାନଙ୍କୁ ପରାଭୂତ କରି ଭାରତର ସ୍ୱାଧୀନତାର ମାର୍ଗ ଉନ୍ମୁକ୍ତ କରିଥିଲେ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱକୁ ସେ ଏକ ଦାନବ ତନ୍ତ୍ରରୁ ମୁକ୍ତ କଲେ। ମାତ୍ର ତଥାକଥିତ ନେତାମାନଙ୍କ ଭଳି ସେ ଇତିହାସ ପୃଷ୍ଠାରେ ନିଜକୁ ବିଜ୍ଞାପିତ ନ କରି ପର୍ଦ୍ଦା ପଛର ମହାନାୟକ ହୋଇ ରହିଗଲେ। ଯେଉଁ ସତ୍ୟକୁ ବିଶ୍ୱ ଏବେ ଅବଗତ ହେବାକୁ ଆରମ୍ଭ କରିଛି ତାଙ୍କର 150ତମ ଜନ୍ମ ଜୟନ୍ତୀ ଅବକାଶରେ। ତାଙ୍କ ଅଭିନବ ସାଧନାର ମାର୍ଗ ସ୍ୱରାଜ୍ୟରୁ ସ୍ୱର୍ଗରାଜ୍ୟ ପର୍ଯ୍ୟନ୍ତ ପ୍ରଲମ୍ବିତ। ସ୍ୱରାଜ୍ୟରୁ ସ୍ୱର୍ଗରାଜ୍ୟ।
ଶକ୍ତି ନଥିଲେ ମୁକ୍ତି ସୁଦୂର ପରାହତ। ପ୍ରଥମେ ଶକ୍ତିକୁ ଜାଗ୍ରତ ଓ ପରେ ମୁକ୍ତିର ପ୍ରୟାସ କରିବା ଥିଲା ତାଙ୍କର କର୍ମଧାରା। ଶକ୍ତିକୁ ଜାଗ୍ରତ କରିବା, ତାପରେ ମୁକ୍ତି ମାର୍ଗରେ ଯିବା। ସେ ଜଡ଼ ବସ୍ତୁ ଓ ଆତ୍ମା ଉଭୟକୁ ସତ୍ୟନିଷ୍ଠ ଦୃଷ୍ଟିକୋଣରୁ ବିଚାର କରୁଥିଲେ। ଜଡ଼ ଆଉ ଆତ୍ମା, ଏହା ପ୍ରତି ତାଙ୍କର ଦୃଷ୍ଟି ଥିଲା ଏକ ସତ୍ୟ ଦୃଷ୍ଟି। ସତ୍ୟର ଏ ଦୁଇଟି ଦିଗକୁ ଯୁଗ ଯୁଗ ଧରି ଯେପରି ପରସ୍ପର ବିପରୀତ ଧର୍ମୀ ବୋଲି ବିଚାର କରାଯାଉଥିଲା, ତାହା ସେ ପ୍ରତ୍ୟାଖ୍ୟାନ କରିଥିଲେ। ଜଡ଼ ଆଉ ଆତ୍ମା ପରସ୍ପର ବିପରୀତ ଧର୍ମୀ ବୋଲି ବହୁତ ଦିନରୁ ଗୋଟେ ବିଶ୍ୱାସ ଥିଲା, ଶ୍ରୀଅରବିନ୍ଦ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କ ବିଚାରରେ ବସ୍ତୁ ହଉଛି ଏକ ରୂପ, ଆତ୍ମା ହେଉଛି ତାର ଗୁଣଧର୍ମ। ତେଣୁ ବସ୍ତୁକୁ ପରିହାର କରି ଆତ୍ମାର ପ୍ରକାଶ ସମ୍ଭବ। ବସ୍ତୁ ନଥିଲେ ଆତ୍ମା ପ୍ରକାଶ ହେଇପାରିବ ନାହିଁ। ଏହି ସିଦ୍ଧାନ୍ତ ଥିଲା ଅଭିନବ। ଏହା ଯୁଗାବଧି ମଣିଷ ଜାତିର ଇତିହାସ ଓ ଭୂଗୋଳକୁ ଓଲଟେଇ ଦେଲା। ପୁନଶ୍ଚ ତାଙ୍କର ଅଭିନବ ଦୃଷ୍ଟିକୋଣରେ ଈଶ୍ୱର ସଂସାର ପରସ୍ପର ଠାରୁ ପୃଥକ ନୁହନ୍ତି। ସଂସାର ହିଁ ଈଶ୍ୱରଙ୍କର ବିସ୍ତୃତି ଏବଂ ପ୍ରତ୍ୟେକ ସତ୍ତା, ସେ ଜଡ଼ ହେଉ ବା ଜୀବନ୍ତ, ଈଶ୍ୱର ହିଁ ତାର ସାର୍ବଜନୀନ ସୂତ୍ର। ସମଗ୍ର ଜୀବନ ଓ ଜଗତ ହେଉଛି ସେଇ ପରମ ପୁରୁଷାର୍ଥର ପରିପ୍ରକାଶ ପାଇଁ ଏକ ଯୋଗ। ପୂର୍ଣ୍ଣ ଯୋଗ ହିଁ ତାଙ୍କର ପରିକଳ୍ପିତ ସ୍ୱରାଜ୍ୟ ଓ ସ୍ୱର୍ଗରାଜ୍ୟର ମାନଚିତ୍ର। ଏକ ମୋହମୁକ୍ତ ପ୍ରଜ୍ଞାଯୁକ୍ତ ଜୀବନକୁ ସଂସାରରେ ପ୍ରତିଷ୍ଠା କରିବା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଏଥିପାଇଁ ଆତ୍ମନିଗ୍ରହ କିମ୍ବା ଆତ୍ମସମ୍ଭୋଗର ଚରମ ସୀମାକୁ ଯିବାର ଆବଶ୍ୟକତା ନାହିଁ। ଆତ୍ମନିଗ୍ରହ ମାନେ ସବୁଥିରୁ ନିଜକୁ ବଞ୍ଚିତ କରିବା କିମ୍ବା ସମ୍ଭୋଗରେ ଭାସିଯିବା, ଏ ଦୁଇଟି ଚରମ ଦିଗକୁ ତ୍ୟାଗ କରିବାକୁ ହେବ। ତ୍ୟାଗ ଆଉ ଭୋଗ ଏ ଦୁଇଟିର ମଧ୍ୟବର୍ତ୍ତୀ ଅବସ୍ଥା ହେଉଛି ଯୋଗ। ତ୍ୟାଗ ଆଉ ଭୋଗ ଭିତରେ ସମନ୍ୱୟ ସ୍ଥାପନ କରେ ଯୋଗ। ଏଇ ଯୋଗରେ ଯୋଗ ଓ ଭୋଗ ଉଭୟର ସମନ୍ୱୟ ସାଧିତ ହେଇଛି। ଯୋଗୀ ଶ୍ରୀଅରବିନ୍ଦ କେବଳ ସ୍ୱାଧୀନତା ବିପ୍ଳବୀ ନଥିଲେ, ସେ ଥିଲେ ପ୍ରଚଣ୍ଡ ଚେତନା ବିପ୍ଳବୀ। ସେ ଅଭିନବ ବିପ୍ଳବ ବାର୍ତ୍ତାରେ ନାହିଁ ଆସକ୍ତି ବା ବିରକ୍ତି ପ୍ରତି ଅନୁରକ୍ତି। କୌଣସି ବସ୍ତୁ ପ୍ରତି ଆସକ୍ତି ନାହିଁ ବା ବିରକ୍ତି ନାହିଁ। ଅଛି ଏକ ନିରନ୍ତର ଆତ୍ମଜାଗୃତି ଓ ଏକ ବିଶାଳ ବ୍ୟାପୃତି। ଶାରୀରିକ, ପ୍ରାଣିକ, ମାନସିକ, ଆତ୍ମିକ ସତ୍ତା ସହିତ ଜାଗତିକ ସତ୍ତାର ସମନ୍ୱୟ। ଜୀବନ ସଂଘର୍ଷମୟ, ସମସ୍ୟା ବହୁଳ। ତାର ଅର୍ଥ ନୁହେଁ ଜୀବନକୁ ସଂକୁଚିତ କରି, ନିଃସ୍ୱ ନିଃସହାୟ କରି, ଦୁସ୍ଥ ଦୁର୍ଗତ ଅସହାୟ ଅବସ୍ଥାରେ ଛାଡ଼ି ମୃତ୍ୟୁକୁ ମୁଖ୍ୟ ଲାଭର ସଂଜ୍ଞା ଭାବରେ ଗ୍ରହଣ କରିନେବା। ଶ୍ରୀଅରବିନ୍ଦ ଏହାର ଆତ୍ମଦୈନ୍ୟ ଭିତରେ, ଏପରି ଆତ୍ମଦୈନ୍ୟ ଭିତରେ ଯୋଗକୁ ରଖିନାହାନ୍ତି, ବରଂ ଅଲଙ୍ଘ୍ୟ ଆତ୍ମପ୍ରତ୍ୟୟ ଏବଂ ଅସୀମ ଆଗ୍ରହର ସହିତ ଦୁର୍ଯୋଗକୁ ସୁଯୋଗରେ ପରିଣତ କରିବା, ଅଲଙ୍ଘନୀୟକୁ ଲଙ୍ଘନ କରିବା, ରିକ୍ତତାକୁ ତିକ୍ତତାକୁ ବର୍ଜନ କରି ଶୂନ୍ୟତାକୁ ପୂର୍ଣ୍ଣତାରେ ଭରିଦେବା ହିଁ ତାଙ୍କ ଯୋଗର ମହାନ ଲକ୍ଷ୍ୟ। ବୁଦ୍ଧଙ୍କର ବାଣୀ ଥିଲା କାମନାର ବିନାଶରେ ଦୁଃଖର ବିନାଶ। ମାତ୍ର ଶ୍ରୀଅରବିନ୍ଦଙ୍କ ପ୍ରବୋଧ ପ୍ରଜ୍ଞାର ଅଭିନବ ବାଣୀ ହେଉଛି କାମନାର ବିନାଶରେ ଦୁଃଖର ବିନାଶ ହୁଏ ନାହିଁ, ବରଂ ଦୁଃଖ ହିଁ ରହେ। କାମନା ନଥାଇ ଜୀବନ ନାହିଁ। ଦୁଃଖ ବୋଧ ଓ ମୃତ୍ୟୁ ଭୟକୁ ହଟେଇ ଦେଲେ କାମନାର ବିନାଶ ପାଇଁ ଇନ୍ଦ୍ରିୟ ନିଗ୍ରହ, ବିଷୟ ବୈରାଗ୍ୟର ସାଧନା କରିବା ଆବଶ୍ୟକ ହୁଏ ନାହିଁ। ଏଇଥିପାଇଁ ଗୀତାରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଯୁଦ୍ଧାୟ କୃତ ନିଶ୍ଚୟ, ଧର ପାର୍ଥ ଧନୁଶର, ତୁମେ ପୁରୁଷ ତୁମେ ବୀର। କର୍ମମୟ ଜୀବନର କୁରୁକ୍ଷେତ୍ରରେ ଆମେ ସମସ୍ତେ ଜଣେ ଜଣେ ଧନୁର୍ଧାରୀ ଧନଞ୍ଜୟ, ଜୀବନ ଯୁଦ୍ଧରେ ପ୍ରବୃତ୍ତ। ଅଜ୍ଞାନ, ଅସତ୍ୟ, ଅହଙ୍କାର, ଅନ୍ଧକାର, ଜଡ଼ତା, ତାମସିକତା, ବିଷାଦ, ଅବସାଦ, ହତାଶା, ନିରାଶା ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ। ବିଜୟ ସୁନିଶ୍ଚିତ। ଶ୍ରୀକୃଷ୍ଣଙ୍କର ଅର୍ଜୁନକୁ ଆହ୍ୱାନ, ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ ଯୋଗୀର୍ଭବ।
ଠିକ ସେହିଭଳି ମହାଯୋଗୀ ଶ୍ରୀଅରବିନ୍ଦ ଆମକୁ ଆହ୍ୱାନ ଦେଇଛନ୍ତି ଏ ଜୀବନ ଯୁଦ୍ଧକୁ ଯୋଗ ରୂପରେ ଗ୍ରହଣ କରିବାକୁ। ଉତ୍ତିଷ୍ଠତ ଜାଗ୍ରତ। ଏ ଯୋଗ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, ସମଗ୍ର ଜୀବନ ହିଁ ଯୋଗ, ଅର୍ଥାତ୍ ସମଗ୍ର ଜୀବନ ହିଁ ଯୁଦ୍ଧ। ଜଡ଼ ପ୍ରକାଶିବ ଏଠି ଆତ୍ମାର ସ୍ୱରୂପ। Matter shall reveal the spirit's face. Shri ଅରବିନ୍ଦଙ୍କ ଦୃଷ୍ଟିରେ ଭଗବାନଙ୍କ ସଂଜ୍ଞା କୌଣସି କାଷ୍ଠ ପାଷାଣ ମୂର୍ତ୍ତିର ରୂପକଳ୍ପ ନୁହେଁ କିମ୍ବା କୌଣସି ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ତାଙ୍କର କେବଳ ନିବାସସ୍ଥଳୀ ନୁହେଁ। ଭଗବାନ ଏକ ସର୍ବବ୍ୟାପକ ଚେତନା, ଏକ ସ୍ୱୟଂକ୍ରିୟ ଶକ୍ତି, ବିବର୍ତ୍ତନ ବା କ୍ରମ ବିକାଶର ନିୟନ୍ତା। ଶ୍ରୀଅରବିନ୍ଦ ଜଡ଼ବାଦୀ ଓ ଅଧ୍ୟାତ୍ମବାଦୀ ଉଭୟଙ୍କ ପାଇଁ ବିଶ୍ୱ ନିୟମ ବା ବିବର୍ତ୍ତନକୁ ଗୋଟିଏ ସର୍ବବାଦୀ ସଙ୍ଗତ ବା ସର୍ବଗ୍ରହଣୀୟ ସିଦ୍ଧାନ୍ତ ଭାବେ ଉପସ୍ଥାପନ କରିଛନ୍ତି ଉଭୟଙ୍କ ପାଇଁ, ଜଡ଼ବାଦୀଙ୍କ ପାଇଁ ଓ ଅଧ୍ୟାତ୍ମବାଦୀଙ୍କ ପାଇଁ। ନାସ୍ତିକର ନାସ୍ତି ଓ ଆସ୍ତିକର ଅସ୍ତି ଉର୍ଦ୍ଧ୍ୱରେ ପରମଙ୍କର ସ୍ଥିତି। ନାସ୍ତିକର ନାସ୍ତି ଭିତରେ ସେ ନାହାନ୍ତି, ଆସ୍ତିକର ଅସ୍ତି ଭାବରେ ମଧ୍ୟ ସେ ନାହାନ୍ତି, ତାର ଉର୍ଦ୍ଧ୍ୱରେ ଅଛନ୍ତି। ଶ୍ରୀଅରବିନ୍ଦ ସ୍ୱୟଂ ଏକ ଦିବ୍ୟ ଚେତନାର ପ୍ରତିଭୂ, ଏକ ମହାକ୍ରାନ୍ତିର ଦିଗନ୍ତ, ସ୍ଥାନ କାଳ କ୍ଷେତ୍ରର ଅତୀତ, ବିଶ୍ୱଗତ ପୁଣି ବିଶ୍ୱାତୀତ। ତାଙ୍କ ଜୀବନ ହିଁ ଯୋଗର ଯଜ୍ଞଶାଳା। ସେଇ ଯଜ୍ଞାଗ୍ନିର ଶିଖା ଚିର ଅମ୍ଳାନ ଓ ବିଶ୍ୱବ୍ୟାପ୍ତ। ମାନସୀ ଚେତନାରେ ବହୁ ଉର୍ଦ୍ଧ୍ୱରେ ଥିବା ଏଇ ମହାଚେତନାକୁ କଳ୍ପନା କରିବା, କଳନା କରିବା ଦୁଃସାଧ୍ୟ। ଏ ଚଳନ୍ତି ଯୁଗ ହେଉଛି ଶ୍ରୀଅରବିନ୍ଦଙ୍କର ଯୁଗ। ଏଇ ଯୁଗର ଆଧାର ହେଉଛି ପୂର୍ଣ୍ଣ ଯୋଗ। ଏହାର ଆରମ୍ଭ ତ ଅଛି, କିନ୍ତୁ ଶେଷ ନାହିଁ। ଏ ଯୋଗ ଆରମ୍ଭ ରହିଛି, କିନ୍ତୁ ଶେଷ ନାହିଁ। ସେଇଥିପାଇଁ ମା କହିଛନ୍ତି, "Our yoga is a beginning, an endless beginning, a happy beginning, a good continuation and no end, an endless progression." ଅନ୍ୟାନ୍ୟ ଯୋଗ ମୁକ୍ତି, ନିର୍ବାଣ, ଶୂନ୍ୟତାର ଜୟଗାନ କଲାବେଳେ ଶ୍ରୀଅରବିନ୍ଦଙ୍କ ଯୋଗ ଜୀବନର ଜୟଗାନ କରେ। ଜୀବନ ଏକ ସଙ୍ଗତି ସମ୍ପନ୍ନ ଗତିଶୀଳତାର ପ୍ରତୀକ। ଜଡ଼ର ନିଗଡ଼ ଭିତରୁ ମୁକ୍ତି ଲାଭ କରି ଏହା ଯେପରି ଜୀବତ୍ୱ ଓ ମାନବତ୍ୱ ପ୍ରାପ୍ତ କରିଛି, ଠିକ ସେହିଭଳି ଦିବ୍ୟତ୍ୱ ଓ ଦେବତ୍ୱକୁ ମଧ୍ୟ ପ୍ରାପ୍ତ କରିବ। ଜଡ଼ ଭିତରୁ ବାହାରି ସେ ଜୀବ ହେଲା, ସାଧାରଣ ବନ୍ୟ ଜୀବ। ତାପରେ ସେ ମାନବ ହେଲା, ଜୀବତ୍ୱ ପ୍ରାପ୍ତ କଲା, ମାନବତ୍ୱ ପ୍ରାପ୍ତ କଲା। ଏଇଠି ସେ ଅଟକି ଯିବନି। ତାପରେ ସେ କଣ ପ୍ରାପ୍ତ କରିବ? ଦିବ୍ୟତ୍ୱ ଏବଂ ଦେବତ୍ୱ। ଏହା ବିବର୍ତ୍ତନର ନିୟମ। ଜୀବନ ଏକ ବ୍ୟାପକ ବିସ୍ତାର। ମାଟି, ପାଣି, ପବନ, ଆଲୋକ, ଆକାଶ ସର୍ବତ୍ର ହିଁ ଜୀବନର ରାଜତ୍ୱ। ମାଟି ଭିତରେ ଜୀବନ, ପାଣି ଭିତରେ ଜୀବନ, ପବନ ଭିତରେ ଜୀବନ, ଆଲୋକ, ଆକାଶ, ସର୍ବବ୍ୟାପ୍ତ ଏଇ ଜୀବନ ଚେତନା। ଜୀବନ ହେଉଛି ବିନ୍ଦୁ, ଯୋଗ ହେଉଛି ସିନ୍ଧୁ। ବିନ୍ଦୁ ସହିତ ସିନ୍ଧୁର ସମ୍ବନ୍ଧ ଭଳି ଜୀବନ ସହିତ ଯୋଗର ସମ୍ବନ୍ଧ ଅବିଚ୍ଛିନ୍ନ। ଜୀବନ ସ୍ରୋତ ଯେତେ ସର୍ପିଳ ହେଉ ପଛେ, ଯେତେ କଙ୍କରିଳ ପଥ ଅତିକ୍ରମ କରୁ ପଛେ, ତାର ଗତିଶୀଳତା ଯେପରି ସାଗର ସଙ୍ଗମ ପ୍ରୟାସ ହୁଏ, ଅବରୁଦ୍ଧ ନ ହୁଏ, ମରୁଗର୍ଭିତ ନ ହୁଏ, ସେଥିପାଇଁ ନିରନ୍ତର ଅଭୀପ୍ସା ଜାଗ୍ରତ ରଖିବାକୁ ହେବ। ଶ୍ରୀଅରବିନ୍ଦଙ୍କ ଚେତନା ଅଭିନବ ଏଇଥିପାଇଁ ଯେ ସେ ପରମ୍ପରାବାଦୀ ନୁହନ୍ତି, ଧର୍ମାନ୍ଧ ନୁହନ୍ତି, ତଥାକଥିତ ପ୍ରବାଦ ପ୍ରହେଳିକା ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନୁହନ୍ତି। ତାଙ୍କ ଚେତନାରେ ସୃଷ୍ଟିର ସ୍ୱପ୍ନ ରହିଛି, ପ୍ରଳୟର ପ୍ରଶ୍ନ ନାହିଁ। ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଭାବରେ ସେ ଆଧୁନିକ ଯୁଗର ସର୍ବୋଚ୍ଚ ବୈଜ୍ଞାନିକ ମଧ୍ୟ। ପ୍ରାଚୀନ ବୈଦିକ ତତ୍ତ୍ୱ ସକଳର ଗଭୀର ଅନୁଧ୍ୟାନ କରି ଜଡ଼ବାଦ ସହିତ ଜୀବବାଦ ଓ ଭାବବାଦର ସମନ୍ୱୟରେ ତାଙ୍କର ବିବର୍ତ୍ତନ ତତ୍ତ୍ୱ ଆଧାରିତ। ଜଡ଼ବାଦ, ଜୀବବାଦରେ ଭାବବାଦର ସମନ୍ୱୟ। ଡାରୱିନଙ୍କ ବିବର୍ତ୍ତନ ଜଡ଼ବାଦର ମୁଖଶାଳା ଉଦ୍ଘାଟନ କରିଥିଲା ବେଳେ ଶ୍ରୀଅରବିନ୍ଦଙ୍କ ବିବର୍ତ୍ତନ ତତ୍ତ୍ୱ ଜଡ଼ ଓ ଚେତନା ଉଭୟର ଏକ ସମ୍ମିଳିତ ସ୍ୱରୂପ ଉଦ୍ଘାଟନ କରିଛି। ଜଗତ ବା ସଂସାର ଜଡ଼ ରୂପରେ ବିସ୍ତୃତ।
ଈଶ୍ୱର ଚେତନା ରୂପରେ ପରିବ୍ୟାପ୍ତ ଏହି ଜଗତରେ। ଜଡ଼ ଯେପରି ଶକ୍ତିରେ ରୂପାନ୍ତରିତ ହେଇପାରେ, ସେହିପରି ଶକ୍ତି ମଧ୍ୟ ଚେତନାରେ ରୂପାନ୍ତରିତ ହେଇପାରେ। ଶ୍ରୀଅରବିନ୍ଦ ଏହି କଥାକୁ ବିବର୍ତ୍ତନର ପରିଣତି ବୋଲି କହିଛନ୍ତି। ଜଡ଼ୀୟ ବିବର୍ତ୍ତନର ବିସ୍ତାରିତ ରୂପ ସଂସାର ଚୈତନ୍ୟମୟ ବିବର୍ତ୍ତନର ବିଶାଳ ଉପଲବ୍ଧି ହେଉଛନ୍ତି ଈଶ୍ୱର। ଜଡ଼ୀୟ ବିବର୍ତ୍ତନର ଯୋଉ ବିସ୍ତାରିତ ରୂପ ହଉଛି ସଂସାର, ଠିକ ସେମିତି ଚୈତନ୍ୟମୟ ବିବର୍ତ୍ତନର ବିଶାଳ ଉପଲବ୍ଧି ହେଉଛନ୍ତି ଈଶ୍ୱର। ଏହା ଜାଣିଲା ପରେ ଆମେ ସଂସାରକୁ ଅସାର, ଅନିତ୍ୟ, ଦୁଃଖ ଯନ୍ତ୍ରଣାର ଭୋଗଭୂମି, ମୃତ୍ୟୁ, ଅନ୍ଧକାର ଓ ଅବିଶ୍ୱାସର କୁହେଳିକା ବୋଲି ନ ଭାବି ଆଶାୟୀ ହେବା ଏକ ନିର୍ଭରଯୋଗ୍ୟ ଲକ୍ଷ୍ୟ, ଅନନ୍ତ ଜୀବନର ଆଲୋକ, ଆଲୋକ ସ୍ତମ୍ଭ। ଏକ ନିର୍ଭରଯୋଗ୍ୟ ଲକ୍ଷ୍ୟ, ଅନନ୍ତ ଜୀବନର ଆଲୋକ ସ୍ତମ୍ଭ ଏବଂ ପ୍ରେରଣାର ଉତ୍ସ ଭାବରେ ଜୀବନକୁ ଗ୍ରହଣ କରିନେବା, ଜଗତକୁ ଗ୍ରହଣ କରିନେବା, ଏହା ହିଁ ଶ୍ରୀଅରବିନ୍ଦଙ୍କ ଅଭିନବ ଆହ୍ୱାନ। ଏହି ଆହ୍ୱାନରୁ ନିଜକୁ ବଞ୍ଚିତ କରିବା ଅର୍ଥ ଆପଣାକୁ ବିପର୍ଯ୍ୟସ୍ତ କରିବା। ସଂସାର ହୋଇ ଉଠିବ ତାପରେ ଅସୁରର ସାମ୍ରାଜ୍ୟ। ଆମେ ଯେତେବେଳେ ଏଭଳି ବିପର୍ଯ୍ୟସ୍ତ ଗ୍ରସ୍ତ ହବା, ସେତେବେଳେ ଏ ସଂସାରଟି ଅସୁରମାନଙ୍କର ସାମ୍ରାଜ୍ୟ ହେଇଯିବ। ସର୍ବଗ୍ରାସୀ ଗହ୍ୱରର ଦୈର୍ଘ୍ୟ ବଢିଯିବ ଆଗକୁ ଆଗକୁ। ନିର୍ବୋଧ ପଶୁ ଭଳି ଆମେ ବଳି ପଡିଯିବା ନିରର୍ଥକ ପ୍ରତାରଣାର ଚାକଚକ୍ୟ ଭିତରେ, ଚକ୍ରବ୍ୟୁହ ଭିତରେ। ଏହା ଭିତରୁ ଉଦ୍ଧାର ପାଇବାର ଏକମାତ୍ର ବାଟ ହେଉଛି ନିର୍ବିଚାରରେ ପୂର୍ଣ୍ଣ ଯୋଗର ପଥକୁ ଆପଣେଇ ନେବା। ଏହାର ଦିବ୍ୟ ଫଳଶ୍ରୁତି ହେଉଛି ଦେହ, ପ୍ରାଣ, ମନ, ବୁଦ୍ଧିର ଚୈତନ୍ୟଗତ ରୂପାନ୍ତର ପ୍ରାପ୍ତି। ଦେହ, ପ୍ରାଣ, ମନ, ବୁଦ୍ଧିର ଚୈତନ୍ୟଗତ ରୂପାନ୍ତର ପ୍ରାପ୍ତି, ଅର୍ଥାତ୍ ଦିବ୍ୟ ଚେତନା ବା ଆତ୍ମା ଧର୍ମରେ ମାନେ ଦୀକ୍ଷିତ ହେବେ ଏବଂ ଜଡ଼ର ଯନ୍ତ୍ରଣାରୁ ମୁକ୍ତି। ଜଡ଼ସତାର ଭିତ୍ତି ଉପରେ, ଜୀବସତାର ଆଧାର ଉପରେ ଚୈତନ୍ୟମୟ ସତାର ବିଶାଳ ହର୍ମ୍ୟ ଗଢି ଉଠିବ। ଜଡ଼ ହବ ଭିତ୍ତି, ତା ଉପରେ ଗୋଟେ ଜୀବସତା, ତାକୁ ଆଧାର କରି ଚୈତନ୍ୟମୟ ସତାର ବିଶାଳ ହର୍ମ୍ୟ ଗଢି ଉଠିବ, ଚୈତ୍ୟ ସତାଙ୍କର ଆବିର୍ଭାବ ଘଟିବ। ଗୀତାର ଯୋଗ ଯେଉଁଠି ଶେଷ, ଶ୍ରୀ ଅରବିନ୍ଦଙ୍କ ଯୋଗର ସେଇଠି ପ୍ରାରମ୍ଭ। ଏହାର ଶେଷ ନାହିଁ, ଏହା ଅନନ୍ତ ଅସୀମ ସମ୍ଭାବନାର ସତ୍ୟ ସ୍ୱରୂପ। ଶ୍ରୀ ଅରବିନ୍ଦଙ୍କ ଅତିମାନସ ସିଦ୍ଧି ଏକ ବିରଳ ଅଲୌକିକ ସିଦ୍ଧି। ଏହା ମାନସତ୍ୱର ଏକ ଅଭିଜ୍ଞାନ। ଭାରତୀୟ ଯୋଗ ପରମ୍ପରାରେ ଯେତେ ପ୍ରକାର ସିଦ୍ଧିର ଅବତାରଣା କରାଯାଇଛି, ଏହା ତାର ଅନ୍ତର୍ଭୁକ୍ତ ନୁହେଁ। ଅତିମାନସ ସତ୍ୟଚେତନା ପାର୍ଥିବ ଅଭିବ୍ୟକ୍ତି ମାନବ ଜାତିର ମଧ୍ୟ ଦେଇ ଏକ ଅତିମାନବ ଜାତିର ଆବିର୍ଭାବ ପ୍ରସଙ୍ଗଟି ଆମ ବିଶ୍ୱାସ ବୁଦ୍ଧିକୁ ପ୍ରଭାବିତ କରେ। ପ୍ରତ୍ୟେକ ଘଟଣାର ପ୍ରତ୍ୟକ୍ଷ କରି ବିଶ୍ୱାସ କରୁଥିବା ଆମ ଭଳି ଅଜ୍ଞାନ ମନୁଷ୍ୟମାନେ କି ଦେଖିଲେ ଯାଇ ବିଶ୍ୱାସ କରିବେ। ପ୍ରତ୍ୟେକ ଘଟଣାର ପ୍ରତ୍ୟକ୍ଷ କରି ବିଶ୍ୱାସ କରୁଥିବା ଆମ ଭଳି ଅଜ୍ଞାନ ମନୁଷ୍ୟମାନେ ଏହି ଆଶ୍ଚର୍ଯ୍ୟମୟ ଓ ଐଶ୍ୱର୍ଯ୍ୟମୟ ବିଭୂତିର କ୍ରିୟା ପ୍ରତି ସଂଶୟ ପ୍ରକାଶ କରି ଆସିଛୁ। ତଥାପି ଅତିମାନସ ଯୁଗ ଧରାବକ୍ଷକୁ ଅବନମିତ ହୋଇ ଆସିଛି। ପରମ ପ୍ରଭୁଙ୍କ ଆବାହନ, ଆତ୍ମଦାନ ଏବଂ ଦିବ୍ୟ ଜନନୀକ ସଂସ୍ଥାପନ ମାଧ୍ୟମରେ ଏହା ବିଶ୍ୱ ପ୍ରକୃତିରେ ସତତ କ୍ରିୟାଶୀଳ ହୋଇ ଉଠିଛି। ସୁତରାଂ ମନୁଷ୍ୟ ଜାତିର ସାମଗ୍ରିକ ସତ୍ତାରେ ଅତିମାନସର ଆଲୋକ ସମ୍ପାତ ହେଇ ସାରିଛି ଏବଂ ଏହା ତାର ନିରବିତ କର୍ମଧାରାରେ ସମସ୍ତ ଦ୍ୱନ୍ଦ୍ୱ, କୋଳାହଳ, ଅପୂର୍ଣ୍ଣତା ଓ ବିକୃତିକୁ ଛନ୍ଦମୟ ଶୃଙ୍ଖଳା, ସଙ୍ଗତି ଓ ପରିପୂର୍ଣ୍ଣତାରେ ପ୍ରକୃତିସ୍ଥ କରି ମହାଜାଗତିକ ବିଚ୍ଛୁରଣରେ ସଂଯୋଜିତ କରିବ।
ଏହା ଶ୍ରୀଅରବିନ୍ଦଙ୍କର ଯୋଗର ସର୍ବଶେଷ ପରିଭାଷା। ଚେତନାର ଅଭିନବ ଛନ୍ଦ। ପରମ ପ୍ରଭୁ ଶ୍ରୀଅରବିନ୍ଦ ଅତିମାନସର ଅବତରଣ ପାଇଁ ଯେଉଁ ଚରମ ତ୍ୟାଗ ସ୍ୱୀକାର କରିଛନ୍ତି, ସେଥିପାଇଁ ଆମେ କେତେ ସଚେତନ? ଜୀବନର ଅଗ୍ରଗତି, ପ୍ରଗତି ଓ ମୁକ୍ତି ପାଇଁ ଶକ୍ତିର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଶ୍ରୀଅରବିନ୍ଦ ଉପଲବ୍ଧି କରି ମହାଶକ୍ତିଙ୍କୁ ଆବାହନ କରିଛନ୍ତି। ସେ ଆବାହନ କୌଣସି ପାରମ୍ପରିକ ପୂଜା, ଆରାଧନା, ହୋମ ଯଜ୍ଞ ମାଧ୍ୟମରେ ନୁହେଁ। କଳ୍ପନା ମାଧ୍ୟମରେ ସେ ଶକ୍ତିର କଳନା କରିନଥିଲେ। ସର୍ବପ୍ରଥମେ ଭଗବାନଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁନଥିବା ଏହି ମହାନ ଯୋଗୀ ଏକ ସଚେତନ ଭାଗବତୀ ଶକ୍ତି ରୂପରେ ତାଙ୍କୁ ଆବିଷ୍କାର କରିଥିଲେ। ଭଗବାନଙ୍କୁ ସେ ଆବିଷ୍କାର କଲେ ଭାଗବତୀ ଶକ୍ତି ରୂପରେ ଏବଂ ଆବିଷ୍କାର କରିଥିଲେ ଏକ ମାତୃମୂର୍ତ୍ତି ମଧ୍ୟରେ। ଭାଗବତୀ ଶକ୍ତିଙ୍କୁ ସେ ଆବିଷ୍କାର କଲେ ଏକ ମାତୃମୂର୍ତ୍ତି ମଧ୍ୟରେ। ତାଙ୍କର ସେ ଅଭିନବ ଅନୁଭବ ପ୍ରକାଶ ପାଇଛି ତାଙ୍କ ସ୍ୱରଚିତ ସନେଟ, ଏକ ଚତୁର୍ଦ୍ଦଶପଦୀ କବିତା, ଯାହାର ଶୀର୍ଷକ ଦି ହିଲ୍ ଟପ୍ ଟେମ୍ପଲ ବା ଶୈଳ ଶିଖର ଦେବାଳୟ। କବିତାର ପୃଷ୍ଠଭୂମିରେ ରହିଛି ଏକ ନିଗୂଢ଼ ସତ୍ୟର ଉଦ୍ଘାଟନ। ବିନ୍ଧ୍ୟାଚଳର ବନାଞ୍ଚଳରେ ଏକଦା ଭ୍ରମଣରତ ଥିବା ବେଳେ ଶ୍ରୀଅରବିନ୍ଦ ସହସା ଆବିଷ୍କାର କରିଛନ୍ତି ଘନଶ୍ୟାମ ବନାନୀ ପରିବେଷ୍ଟିତ ଏକ ନିକାଞ୍ଚନ ପର୍ବତ। ଏକ ଅଦୃଶ୍ୟ ଆକର୍ଷଣରେ ଶିଳାବନ୍ଧୁର ଅସଂଖ୍ୟ ସୁକଠିନ ସୋପାନ ଶ୍ରେଣୀକୁ ସେ ଆରୋହଣ କରିଛନ୍ତି। ଧରିତ୍ରୀ ମାତାର ଶିଖର ଭଳି, ଶିର ଭଳି ସମୁନ୍ନତ ସେ ଶିଖରୀର ଶିଖର ଦେଶ ସ୍ୱର୍ଣ୍ଣ ଆଭାଯୁକ୍ତ ସୌର ରଶ୍ମିରେ ଉଜ୍ଜଳ ଉଦ୍ଭାସିତ ହୋଇ ଉଠିଛି। ଶିଖର ଦେଶରେ ଶୋଭା ପାଉଛି ସୁନ୍ଦର ଦେବାଳୟଟେ। ପାଷାଣ ମନ୍ଦିରର ପ୍ରସ୍ତର ବେଦୀରେ ପାଷାଣ ପ୍ରତିମାଟିଏ ବିରାଜିତା ଅଛନ୍ତି। ସେଇ ନିଶ୍ଚଳ ଦେବୀ ପ୍ରତିମାକୁ ସନ୍ଦର୍ଶନ କରି ପ୍ରଭୁ ତାଙ୍କୁ ଈଶ୍ୱରୀ ବୋଲି ସମ୍ବୋଧନ କରିଛନ୍ତି। ସତେ ଯେପରି ସହସ୍ର ସହସ୍ର ଯୁଗର ଧ୍ୟାନରତ ସେ ତପସ୍ୱୀ ପର୍ବତ ଆବାହନ କରୁଛି ଶକ୍ତି ସ୍ୱରୂପା ମହାମାୟାଙ୍କୁ। ଚତୁର୍ଦିଗରେ ପରିବ୍ୟାପ୍ତ ଏକ ନିସୀମ ନୀରବତା, ସ୍ତବ୍ଧ ଯହିଁ ଶବ୍ଦ କୋଳାହଳ। ନିକାଞ୍ଚନ ସେ ଗହନକୁ ଧନ୍ୟ କରି ନୀରବ ନିଶ୍ଚଳ ମନୋରମ ଦିବ୍ୟ ଦେବୀ ମୂର୍ତ୍ତି ବିଦ୍ୟମାନ। ସେ ମୂର୍ତ୍ତିର ସନ୍ଦର୍ଶନରେ କବି ଏକ ଅତୀନ୍ଦ୍ରିୟ ଶକ୍ତିର ଅନୁଭବ ପ୍ରାପ୍ତ କରିଛନ୍ତି। ଦୀପ୍ତିମନ୍ତ ଦେବୀ ପ୍ରତିମାର ଅଲୌକିକ ଆକର୍ଷଣରେ ବିମୁଗ୍ଧ କବି ପ୍ରକାଶ କରୁଛନ୍ତି, କାଳ ଶାସିତ ଏ ପାର୍ଥିବ ଜଗତର ବହୁ ଉର୍ଦ୍ଧ୍ୱରେ ସ୍ୱର୍ଗୀୟ ସେ ସ୍ଥାନ, ଯେଉଁଠି କାଳର ଅନୁଶାସନ ଚାଲେ ନାହିଁ। ଶ୍ରୀଅରବିନ୍ଦଙ୍କ ଅନ୍ୟାନ୍ୟ କବିତା ଭଳି ଏହା ମଧ୍ୟ ଏକ ପ୍ରତୀକାତ୍ମକ ବା ମିଷ୍ଟିକ ପୋଏମ୍, ଏକାଧାରରେ ତୁଳନାତ୍ମକ ଓ ପ୍ରତୀକାତ୍ମକ। ଏହା ଏକ ଆତ୍ମ ଆବିଷ୍କାରର ସାଙ୍କେତିକ ସୂଚନା। ସର୍ବଭୂତରେ ସମାହିତ ସେହି ଶାନ୍ତ ଶୁଦ୍ଧ ଆତ୍ମପୁରୁଷ ହିଁ ଏହାର ରହସ୍ୟମୟ ଆତ୍ମସତ୍ତା। ସେ ସ୍ୱୟଂ ହିଁ ଆମ ଆନ୍ତର ପୃଷ୍ଠାରେ ସ୍ୱହସ୍ତରେ ସଂକ୍ଷେପରେ ଅଥଚ ନିର୍ଭୁଲ ଭାବରେ ଲିପିବଦ୍ଧ କରନ୍ତି ତାଙ୍କ ପରିଚୟ ଲିପି। ସେ କିଏ, ତାଙ୍କର ନିଜର ପରିଚୟକୁ ସେ ଆମ ଆନ୍ତର ସତ୍ତାରେ, ଆନ୍ତର ପୃଷ୍ଠାରେ ହିଁ ନିଜେ ଲେଖିଛନ୍ତି ସ୍ୱହସ୍ତରେ। ଆମ ସତ୍ତାର ସତ୍ୟ ହିଁ ଲିପିବଦ୍ଧ ହୁଏ ହୀରକ ଲିପିରେ। ପ୍ରଭୁ କହୁଛନ୍ତି, ଆମ ଆନ୍ତର ସତ୍ତାରେ ପରମଙ୍କ ଦ୍ୱାରା ଉଲ୍ଲିଖିତ ସେ ଚିରନ୍ତନ ସତ୍ୟ ଚିରନ୍ତନତାର ସମସ୍ତ ଦୁର୍ବୋଧ୍ୟ ଜଟିଳ ରହସ୍ୟକୁ ଉଦ୍ଘାଟିତ କରିଥାଏ। ଆମେ ଚିରନ୍ତନ କଣ ବୁଝୁନା। ସେ ସତ୍ୟର ଯୋଉ ଜଟିଳତା ଅଛି, ଯୋଉ ରହସ୍ୟ ଅଛି, ତାହାକୁ ସେ ଉଦ୍ଘାଟନ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ ଚିରନ୍ତନତାରେ ବିଶ୍ୱାସ କରିନାହୁଁ। ଆମ ଚିନ୍ତା ଚେତନା ମଧ୍ୟରେ ବଦ୍ଧମୂଳ ଧାରଣା ରହିଯାଇଛି ଯେ ଅନିତ୍ୟ ସଂସାରରେ ସବୁକିଛି ଅସ୍ଥାୟୀ, ସବୁକିଛି କ୍ଷଣଭଙ୍ଗୁର, ଆଉ ମୃତ୍ୟୁ ହେଉଛି ଜୀବନର ସହଯାତ୍ରୀ। ଆମେ ବିଶ୍ୱାସ କରୁ ମୃତ୍ୟୁ ଆମ ଜୀବନର ସହଯାତ୍ରୀ ବୋଲି। ବହୁ ଶାସ୍ତ୍ର, ପୁରାଣ, ସାଧୁସନ୍ତଙ୍କ ବାଣୀ ମଧ୍ୟରେ ଜୀବନ ନୁହେଁ, ମୃତ୍ୟୁ ଚିରନ୍ତନ ବୋଲି ଧାରଣା ସୃଷ୍ଟି କରାଯାଇଛି, ମୃତ୍ୟୁର ଜୟଗାନ କରାଯାଇଛି। କେବଳ ଶ୍ରୀଅରବିନ୍ଦ ହିଁ ଜୀବନର ଜୟଗାନ କରିଛନ୍ତି। ଚେତନାର ଏକ ଅଭିନବ ଦିଗନ୍ତ ଭାବେ ସ୍ପଷ୍ଟ କରିଛନ୍ତି ଶ୍ରୀଅରବିନ୍ଦ, ଜଗତ ସତ୍ୟ, ଜୀବନ ମଧ୍ୟ ଶାଶ୍ୱତ ଚିରନ୍ତନ। ଏଇ ଯୋଉ ନୂତନ ସତ୍ୟ, ତାଙ୍କ ଚେତନାର ଏକ ଅଭିନବ ବାଣୀ, ଜୀବନ ମଧ୍ୟ ସତ୍ୟ ଆଉ ଶାଶ୍ୱତ, ଜଗତ ମଧ୍ୟ ସତ୍ୟ ଆଉ ଶାଶ୍ୱତ। ସେଇ ଚିରନ୍ତନତାର ଅନୁଭୂତି ତାଙ୍କର ଆସିଥିଲା ଶୈଳ ଶିଖର ଦେବାଳୟରେ ଦେବୀ ବିଗ୍ରହ ଦର୍ଶନ କରିବା ସମୟରେ। ଭାସ୍କର୍ଯ୍ୟ ମଣ୍ଡିତ ତାଙ୍କର କମନୀୟ ମୁଖକାନ୍ତିରେ ପ୍ରତିଭାତ ପ୍ରାଣବନ୍ତ ସେ ଚିରନ୍ତନ ସତ୍ୟକୁ ପ୍ରଭୁ ଉପଲବ୍ଧି କରିଥିଲେ। ସେଇ ଚିରନ୍ତନତାର ସତ୍ୟ ସେଇ ଦେବୀ ମୂର୍ତ୍ତି ଠାରେ ଆବିଷ୍କାର କରିଥିଲେ ଶ୍ରୀଅରବିନ୍ଦ। ତାଙ୍କ ସୁନ୍ଦର ଚକ୍ଷୁ ଡୋଳା ସ୍ଥିର ସ୍ଥବିର ନ ହୋଇ ଏକ ଅପୂର୍ବ ଭଙ୍ଗୀରେ ସଞ୍ଚାଳିତ ହେଉଥିଲା। ପଥର ମୂର୍ତ୍ତିର ଯୋଉ ଡୋଳାଟି ପଥର ଭଳି ସ୍ଥାଣୁ ନ ହୋଇକି ସଞ୍ଚାଳିତ ହେଉଥିଲା। ଐଶୀ ଶକ୍ତିର ଜୀବନ୍ତ ଜାଗ୍ରତ ଉପସ୍ଥିତିର ଏକ ଦିବ୍ୟ ଉପଲବ୍ଧି ସେ ପ୍ରାପ୍ତ କଲେ। ସେଇଠାରେ ଯେଉଁ ଶକ୍ତି ତାଙ୍କଠାରେ ସଞ୍ଚାରିତ ହୋଇଥିଲା, ତାହାକୁ ପ୍ରମାଣ ଦ୍ୱାରା ସାବ୍ୟସ୍ତ କରାଯାଇ ପାରିବ ନାହିଁ। ସେଇ ଶକ୍ତିର ସାରୂପ୍ୟ ସାମର୍ଥ୍ୟକୁ ପ୍ରଭୁ ବର୍ଣ୍ଣନା କରିଛନ୍ତି ସେଇ କବିତାଟିରେ, ଯାହାର ନିଗୂଢ଼ ଅର୍ଥ ହେଉଛି ମନୁଷ୍ୟ ହୃଦୟର ନିସ୍ତବ୍ଧ ମୂଲକରେ ଚେତନାର ଉତ୍ତୁଙ୍ଗ ଶିଖରରେ ଆବିର୍ଭୂତ ସେଇ ଚୈତନ୍ୟମୟୀ ଦେବୀ ମୂର୍ତ୍ତି। ବାହାରେ ପାହାଡ ଉପରେ ଯୋଉ ମନ୍ଦିରଟିରେ ସେ ଦେବୀ ମୂର୍ତ୍ତି ଆବିଷ୍କାର କଲେ, ତାକୁ ସେ ଅନୁଭବ କରୁଛନ୍ତି, ସେ ଅନ୍ୟ କିଛି ନୁହଁ, ସେ ହଉଛି ମଣିଷ ହୃଦୟ ଭିତରେ ଗୋଟେ ନିସ୍ତବ୍ଧ ମୂଲକ ଅଛି। ସେ ଅରଣ୍ୟର ନିସ୍ତବ୍ଧତା ଭଳି ସେଠି ମଧ୍ୟ ନିସ୍ତବ୍ଧତା ଅଛି ମଣିଷ ହୃଦୟ ଭିତରେ। ସେଠି ଚେତନାର ଗୋଟେ ଶିଖର ଅଛି, ଉତ୍ତୁଙ୍ଗ ଶିଖର। ଏଠି ଯେମିତି ପାହାଡଟିଏ ଅଛି, ଉଚ୍ଚ ପାହାଡ, ଚେତନାର ଗୋଟେ ଉତ୍ତୁଙ୍ଗ ଶିଖର ଅଛି ଏବଂ ସେଇ ଉତ୍ତୁଙ୍ଗ ଶିଖରରେ ଆବିର୍ଭୂତ ସେଇ ଚୈତନ୍ୟମୟୀ ଦେବୀ ମୂର୍ତ୍ତି। ଆମ ଭିତରେ ଯେମିତି ଚେତନା ରହିଛି, ଆମ ହୃଦୟ ଭିତରେ ହୃଦୟର ଈଶ୍ୱରୀ ଭାବରେ ଦିବ୍ୟ ଜନନୀ ଆବିର୍ଭୂତ ହେଇଛନ୍ତି। ଏଇ ଭାବନା ତାଙ୍କର ଆସିଲା ଶୈଳ ଶିଖର ଦେବାଳୟରେ ଦେବୀ ମୂର୍ତ୍ତି ଆବିଷ୍କାର କରି। ସେ ଶିଖର ହଉଛି ଆମ ଅନ୍ତରସ୍ଥ ଚେତନାର ଶିଖର, ଆଉ ତାର ଶୀର୍ଷ ଦେଶରେ ବିଦ୍ୟମାନ ଅଛନ୍ତି ସ୍ୱୟଂ ସତ୍ୟ ସନାତନୀ ଦେବୀ ଦିବ୍ୟ ଜନନୀ ସ୍ୱୟଂ, ଯାହାଙ୍କ କୃପାରେ ଅନନ୍ତ ଲେଖନ୍ତି ହୀରକ ଲିପିରେ ତାଙ୍କ ପରିଚୟ ଗୀତି। ଅର୍ଥାତ୍ ସେଇ ମା ହିଁ ଚିହ୍ନେଇ ଦିଅନ୍ତି ପରମ କିଏ, ପରମଙ୍କ ପରିଚୟକୁ ସେ ବ୍ୟକ୍ତ କରନ୍ତି। ସେଠାରେ ହୁଏ ପ୍ରକାଶିତ ଶାଶ୍ୱତଙ୍କର ରହସ୍ୟମୟ ଅଭିବ୍ୟକ୍ତି। ରହସ୍ୟମୟ ପରମ ଶାଶ୍ୱତ, ତାଙ୍କ ରହସ୍ୟକୁ ଆଉ କେହି ବି ଭେଦ କରିପାରି ନାହାନ୍ତି। ଭେଦ କରିଛନ୍ତି କେବଳ ମା। ମା ହିଁ ଚିହ୍ନେଇ ଦେଇଛନ୍ତି ଏହି ପରମ କିଏ। ସେ ଯେ ସ୍ୱୟଂ ସେଇ ମା ହଉଛନ୍ତି ସ୍ୱୟଂ ଆଦିଶକ୍ତି, ସୃଷ୍ଟି ସୃଜନର ଆଦି ଉତ୍ସ, ହେତୁ ସମସ୍ତ ଜଗତାଂ। ଏଇଠାରୁ ଆରମ୍ଭ ହୁଏ ତାଙ୍କ ଶକ୍ତି ସାଧନାର ଦୁରନ୍ତ ଅଭିଯାନ। ସେଇ ଶୈଳ ଶିଖର ଦେବାଳୟରେ ଦେବୀ ମୂର୍ତ୍ତିକୁ ଆବିଷ୍କାର କଲା ପରେ ତାଙ୍କର ଶକ୍ତି ସାଧନା ଆରମ୍ଭ ହୁଏ। ଶକ୍ତି ସାଧନାର ଦୁରନ୍ତ ଅଭିଯାନ ସେ ଆରମ୍ଭ କରନ୍ତି। ସ୍ୱୟଂ ଯୋଗେଶ୍ୱରୀ ହୋଇ ଉଠନ୍ତି ତାଙ୍କ ଶକ୍ତି ଓ ଚେତନା। ମାନବୀୟ ଚେତନା ତାଙ୍କର ନୁହଁ, ସ୍ୱୟଂ ଯୋଗେଶ୍ୱରୀ ସେ ଚେତନାର ଆବିର୍ଭୂତ ହୋଇଛନ୍ତି। ସେ ହିଁ ତାଙ୍କର ଶକ୍ତି, ସେ ହିଁ ତାଙ୍କର ଚେତନା। ଯେଉଁ ଶକ୍ତି ମୁକ୍ତି ଦେଇଛି ଭାରତକୁ ପରାଧୀନତାରୁ, ଯେଉଁ ଶକ୍ତି ମୁକ୍ତି ଦେଇଛି ବିଶ୍ୱକୁ ଦାନବତାରୁ, ଆଉ ଯେଉଁ ଶକ୍ତି ମୁକ୍ତି ଦେଇଛି ମାନବକୁ ଅନ୍ଧ ଅହମିକାର ଅଜ୍ଞାନତାରୁ, ସେଇ ଶକ୍ତି ସ୍ୱରୂପା ସେଇ ହଉଛନ୍ତି ମହାଶକ୍ତି, ପରମଙ୍କର ଶକ୍ତି ଓ ଚେତନା। ଏହି ଶକ୍ତି ବଳରେ ଭାରତ ମୁକ୍ତ ହେଇଛି ଏବଂ ସମଗ୍ର ବିଶ୍ୱ ମଧ୍ୟ ମୁକ୍ତ ହେଇଛି ଦାନବୀୟ ଶାସନ ତନ୍ତ୍ରରୁ ଏବଂ ମଣିଷର ଅଜ୍ଞ ଅନ୍ଧ ଅହମିକା ଭିତରୁ ମଣିଷ ମଧ୍ୟ ମୁକ୍ତି ଲାଭ କରିବ। ସେଇ ଶକ୍ତିମାନ ମୁକ୍ତି ଯୋଦ୍ଧାଙ୍କୁ, ସତ୍ୟଶିବ ସୁନ୍ଦରର ଦିବ୍ୟ ଦ୍ରଷ୍ଟା ଓ ସ୍ରଷ୍ଟାଙ୍କୁ, ଅପାର୍ଥିବ ଅତିମାନସର ଉଦ୍ଘୋଷକଙ୍କୁ ଆଜି ସମଗ୍ର ବିଶ୍ୱ ତାଙ୍କ ଜନ୍ମ ଶତବାର୍ଷିକୀର ଶତକୋଟି ପ୍ରଣତି ନିବେଦନ କରୁଛି। ଇଏ ହେଲେ ସେଇ ଶକ୍ତିମାନ ଅଗ୍ରଦୂତ, ଯିଏ ଦିନେ ଯୋଗ ପଥରେ ଅଶ୍ୱପତିଙ୍କ ଭୂମିକାରେ ଦୁରନ୍ତ ଯୋଗଯାତ୍ରା କରି ସ୍ୱୟଂ ଯୋଗେଶ୍ୱରୀଙ୍କୁ ଉତ୍ତରି ଆଣିଲେ ଏଇ ଭୌତିକ ଜଗତକୁ, ଏ କର୍ଦ୍ଦମାକ୍ତ ବିଶ୍ୱକୁ ଉତ୍ତରି ଆଣିଥିଲେ। ସେ ହେଉଛନ୍ତି ସେଇ ଶକ୍ତିମାନ ଅଗ୍ରଦୂତ। ସେ ଯୁଗର ଅଶ୍ୱପତି, ଏ ଯୁଗରେ ଶ୍ରୀଅରବିନ୍ଦ, ତାଙ୍କର ସେଇ ଯୋଗଯାତ୍ରା। ତେଣୁ ସେଇ ଶକ୍ତିମାନ ମୁକ୍ତି ଯୋଦ୍ଧାଙ୍କୁ, ସତ୍ୟ ଶିବ ସୁନ୍ଦରର ଦିବ୍ୟ ଦ୍ରଷ୍ଟା ଓ ସ୍ରଷ୍ଟାଙ୍କୁ, ଅପାର୍ଥିବ ଅତିମାନସର ଉଦ୍ଘୋଷକଙ୍କୁ ଆଜି ସମଗ୍ର ବିଶ୍ୱ ତାଙ୍କ ଜନ୍ମ ଶତବାର୍ଷିକୀର ଶତକୋଟି ପ୍ରଣତି ନିବେଦନ କରୁଛି। ଚେତନାର ନବଦିଗନ୍ତ ଅତୀତ ଓ ଭବିଷ୍ୟତ ମଧ୍ୟରେ ଦଣ୍ଡାୟମାନ ନିତ୍ୟ ପ୍ରବୃତ ବର୍ତ୍ତମାନ। ଚେତନାର ନବଦିଗନ୍ତ ହେଉଛନ୍ତି ଶ୍ରୀଅରବିନ୍ଦ, ଅଭିନବ ଚେତନାର ରୂପକାର। ଅତୀତ ଆଉ ଭବିଷ୍ୟତ ମଧ୍ୟରେ ସେ ଦଣ୍ଡାୟମାନ ଏବଂ ସେ ହେଉଛନ୍ତି ନିତ୍ୟ ପ୍ରବୃତ ବର୍ତ୍ତମାନ। ଅତୀତ ଆଉ ଭବିଷ୍ୟତ ମଧ୍ୟରେ ଯୋଉ ଗ୍ୟାପ୍ ଅଛି, ତାକୁ ସେ ପୂରଣ କରୁଛନ୍ତି, ସେତୁ ଭଳି ତାକୁ ସେ ସମ୍ବନ୍ଧିତ କରୁଛନ୍ତି, ସଂଯୋଗ କରୁଛନ୍ତି ନିତ୍ୟ ପ୍ରବୃତ ବର୍ତ୍ତମାନ ଭାବରେ। ସୁବର୍ଣ୍ଣ ସେତୁ ଶ୍ରୀଅରବିନ୍ଦ ମୃତ୍ୟୁ ପ୍ରବଣ ମର୍ତ୍ତ୍ୟଭୂମିକୁ ଅବତରି ଆଣିଛନ୍ତି ଅମରତ୍ୱର ନିଶ୍ଚୟତା ଅତିମାନବ ଶକ୍ତି ସ୍ୱରୂପରେ। ସେ ହେଲେ ସେଇ ସୁବର୍ଣ୍ଣ ସେତୁ ଶ୍ରୀଅରବିନ୍ଦ। ଏଇ ମୃତ୍ୟୁ ପ୍ରବଣ ମର୍ତ୍ତ୍ୟଭୂମିକୁ ଅବତରି ଆଣିଲେ ଅମରତ୍ୱର ନିଶ୍ଚୟତା ଅତିମାନସ ଶକ୍ତି ସ୍ୱରୂପରେ। ଶ୍ରୀଅରବିନ୍ଦ ଅତୀତର ନୁହନ୍ତି, ସେ ଭବିଷ୍ୟତର ଏକ ଦିବ୍ୟ ଆହ୍ୱାନ। ସେ ଆହ୍ୱାନ ପାଇଁ ପ୍ରସ୍ତୁତ ହେବା ହିଁ ଶ୍ରୀଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀରେ ତାଙ୍କ ପ୍ରତି ଆମର ଯଥାର୍ଥ କୃତଜ୍ଞତା ପ୍ରକାଶ ହେବ। ଶ୍ରୀଅରବିନ୍ଦ ଯୋଉ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ଗ୍ରହଣ କରିବା ପାଇଁ ସର୍ବାନ୍ତକରଣରେ ପ୍ରସ୍ତୁତ ହେବା ହିଁ ଶ୍ରୀଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀର ଯଥାର୍ଥ କୃତଜ୍ଞତା। ଏଥିପାଇଁ ମାଙ୍କ ବାଣୀଟି ଆମର ପ୍ରଣିଧାନ ଯୋଗ୍ୟ। Let us all try to be worthy of Sri Aurobindo's birth centenary. ଚାଲ ଆମେ ସମସ୍ତେ ଶ୍ରୀଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀର ଉପଯୁକ୍ତ ହେବାକୁ ପ୍ରୟାସ କରିବା। ଏହି ବିରଳ ଦେବ ମୁହୂର୍ତ୍ତରେ ଆସ ଆମେ ସେଇ ଶକ୍ତିଧର ସ୍ପର୍ଦ୍ଧିତ ହିରଣ୍ମୟ ପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଜନ୍ମ ଆଉ ଜୀବନକୁ ସାର୍ଥକ କରିବା। ଆମ ସ୍ଥୂଳ ଚକ୍ଷୁର ଅନ୍ତରାଳରେ ଅଭିନବ ଚେତନାର ପ୍ରବର୍ତ୍ତକ ଶ୍ରୀଅରବିନ୍ଦ ଏବେ ବି ବିଦ୍ୟମାନ। ଅନ୍ତରାଳ ଜଗତରୁ ଆବିର୍ଭୂତ ହୋଇ ପ୍ରଭୁ ପୁନଶ୍ଚ ସର୍ବସମକ୍ଷରେ ବିଦ୍ୟମାନ ହେବେ। ଏହି ସତ୍ୟଟି ପ୍ରତିପାଦିତ ହୁଏ ମାଙ୍କ ଅନୁପମ ବାଣୀରେ। The God could be visible here, here take a shape. Disclosed would be the spirit's destiny. Life would reveal her immortal face. ଏହିଠାରେ ହେବେ ଦୃଶ୍ୟ ପରମ ଦେବତା। ଏହିଠାରେ, ଏହି ଜଗତରେ, ଏହିଠାରେ ହେବେ ଦୃଶ୍ୟ ପରମ ଦେବତା। ନେବେ ଏଇ ମର୍ତ୍ତ୍ୟଭୂମେ ଆପଣାର ରୂପ, ତେବେ ହେବ ଦିବ୍ୟାତ୍ମାର ସ୍ୱରୂପ ପ୍ରକାଶ। ପ୍ରାଣର ଅମୃତ ମୁଖ ଏହିଠାରେ ହେବ ଉନ୍ମୋଚିତ। ପ୍ରାଣର ଅମୃତ ମୁଖ ଏହିଠାରେ ହେବ ଉନ୍ମୋଚିତ। ପୁରାତନ ନିଗଡ଼ରୁ ମୁକ୍ତ କରି ନୂତନ ଛନ୍ଦରେ ଜୀବନକୁ ଛନ୍ଦାୟିତ କରିବା ପାଇଁ ଆମ ସମ୍ମୁଖରେ ଶ୍ରୀଅରବିନ୍ଦ ସେହି ନୂତନ ଦିଗନ୍ତକୁ ଉନ୍ମୋଚନ କରିଛନ୍ତି। ଯେଉଁ ଅଭିନବ ଚେତନାର ରୂପକାର ଶ୍ରୀଅରବିନ୍ଦ, ତାହା ଆଭୂମ ଆକାଶ ପରିବ୍ୟାପ୍ତ। ଯେଉଁ ଚେତନା ଆମକୁ କୂପ ଆଉ ଝୁପର ଗୁହା ଆଉ ଅର୍ଗଳିରୁ ମୁକ୍ତ କରି ଭୂମି ଲଗ୍ନିତ କୃମିକୀଟ ଠାରୁ ଉଠାଇ ନେଇ ବ୍ୟୋମ ବିହାରୀ ଦେବସ୍ୱରୂପରେ ରୂପାୟିତ କରିବ। ଶ୍ରୀଅରବିନ୍ଦଙ୍କର ଯୋଉ ସାଧନା, ସେ କଣ କରିବ? ଶ୍ରୀଅରବିନ୍ଦଙ୍କର ଚେତନା ଆମକୁ କୂପ ଆଉ ଝୁପର ଗୁହା ଭିତରୁ ମୁକ୍ତ କରିବ। ଗୁମ୍ଫାରେ ତପସ୍ୟା କରିବାକୁ ପଡିବନି କିମ୍ବା ସଂସାର ଜୁପରେ ବଳି ପଡିବାକୁ ପଡିବନି, ସେଥିରୁ ମୁକ୍ତ କରିବେ। ଭୂମି ଲଗ୍ନିତ କୃମିକୀଟ ଠାରୁ ଉଠେଇ ନେବେ। ଭୂଇଁରେ ପଡିଥିବା କୃମିକୀଟ ଆମକୁ ସେଠୁ ଉଠେଇ ନେବେ। କଣ କରିବେ? ବ୍ୟୋମ ବିହାରୀ ଦେବ ସ୍ୱରୂପରେ ରୂପାୟିତ କରିବେ। ନିମ୍ନ ଚେତନାର ଅନ୍ଧ ଗହ୍ୱରରୁ ଉର୍ଦ୍ଧ୍ୱ ଚେତନାର ଉତ୍ତୁଙ୍ଗ ହିମାଦ୍ରିକୁ ଉତ୍ତୋଳିତ କରିନେବେ। ତାହା ହିଁ ଶ୍ରୀଅରବିନ୍ଦଙ୍କ ପ୍ରଜ୍ଞାଦୀପ୍ତ ଚେତନା। ବର୍ତ୍ତମାନର ମଣିଷ ବିବର୍ତ୍ତନର ଏକ ମଧ୍ୟାନ୍ତରରେ ଉପସ୍ଥିତ ମାତ୍ର। ପୁରାତନର ଚର୍ବିତ ଚର୍ବଣ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ, ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନମ, ଏଇ ଶଗଡ଼ ଗୁଡାରୁ ମଣିଷର ଜୀବନକୁ ଏକ ନୂତନତ୍ୱ ସ୍ପର୍ଶ ଦେବା ପାଇଁ ହିଁ ଶ୍ରୀଅରବିନ୍ଦଙ୍କର ଏ ଅନନ୍ୟ ଅସାଧାରଣ ଅଭିନବ ସାଧନା, ଯାହାର ଫଳଶ୍ରୁତି ଅତିମାନସର ଅଭିବ୍ୟକ୍ତି। ଏହି ଶତବାର୍ଷିକୀ ସମାରୋହର ଦିବ୍ୟ ଭବ୍ୟ ପାବନ ମୁହୂର୍ତ୍ତରେ ସେ ଅଭିନବ ଚେତନାର ଛନ୍ଦରେ ଛନ୍ଦାୟିତ ହେବା ପାଇଁ ସଂକଳ୍ପବଦ୍ଧ ହେବା, ଏହା ହିଁ ହେବ ପ୍ରଭୁଙ୍କ ପ୍ରତି ଆମର କୃତଜ୍ଞତାର ବିନମ୍ର ଶ୍ରଦ୍ଧାଞ୍ଜଳି। ଶକ୍ତିମୟୀ ଦିବ୍ୟ ଜନନୀଙ୍କର ଜୟ ହଉ, ଶକ୍ତିଦାତା ପରମ ପ୍ରଭୁଙ୍କର ଜୟ ହଉ। ବନ୍ଦେ ମାତରମ୍।